ମନ କି ବାତରେ କଳାହାଣ୍ଡି ଜିଲ୍ଲା ନାନ୍ଦୋଲ ଗାଁର ପଞ୍ଚାୟତ ସାହୁ। ଘର ବାଡ଼ିରେ 2500 ପ୍ରଜାତିର ଔଷଧୀୟ ବୃକ୍ଷ ଲଗାଇ ଚର୍ଚ୍ଚାରେ କଳାହାଣ୍ଡି ଜୁନାଗଡ଼ ବ୍ଲକ ନାନ୍ଦୋଲ ଗାଁର ପଞ୍ଚାୟତ ସାହୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ କି ବାତ୍ କାର୍ଯ୍ୟକ୍ରମରେ ପିଏମ୍ ମୋଦି ତାଙ୍କର ଏହି କାମକୁ ନେଇ ଭୁରି ଭୁରି ପ୍ରଶଂସା ପରେ ଚର୍ଚ୍ଚାରେ ପଞ୍ଚାୟତ। ଦୀର୍ଘ 40 ବର୍ଷର ଅନବରତ ପରିଶ୍ରମ, ନିଷ୍ଠା ଓ ସେବା ପରେ ସୃଷ୍ଟି ହୋଇଛି ଏହି ଔଷଧୀୟ ବୃକ୍ଷବଣ। ଜୈବିକ ସାର ପ୍ରୟୋଗ କରି ଏହି ଔଷଧୀୟ ଗଛ ଲାଗିଛି। ଯୁବାବସ୍ଥାରୁ ପଞ୍ଚାୟତ ନିଜର ପେସା ରୂପେ ଔଷଧୀୟ ବଗିଚା ତିଆରି କରିଥିବା ବେଳେ ତାଙ୍କର ଏହି ନିଶା ଆଜି ଜଗତ କଲ୍ୟାଣରେ ବ୍ୟବହାର ହେଉଛି। ନାନ୍ଦୋଳ ଗାଁର ପଞ୍ଚାୟତ ସାହୁ ନିଜ ଘର ପଛପଟେ ଥିବା 1.5 ଏକର ଜମିରେ ଔଷଧୀୟ ବୃକ୍ଷ ସୃଷ୍ଟି କରି ଏବେ ଚର୍ଚ୍ଚାରେ ଅଛନ୍ତି। କହିବାକୁ ଗଲେ ପଞ୍ଚାୟତ ଔଷଧୀୟ ଗାର୍ଡେନ ସୃଷ୍ଟି କରି 2500 ପ୍ରକାର ଔଷଧୀୟ ବୃକ୍ଷ ବଞ୍ଚାଇବାରେ ସଫଳ ହୋଇଛନ୍ତି। ତାଙ୍କର ଏହି ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମଗ୍ର ଓଡ଼ିଶାରେ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ପଟାୟତ କୁମାର ସାହୁ, ଗ୍ରାମ ନାନ୍ଦୋଲ, ଜୁନାଗଡ଼ ବ୍ଲକ, କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଆମର ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କୁ ଏଇଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ମୋତେ ମାନେ ତାଙ୍କର ଚର୍ଚ୍ଚାକୁ ଆଣିଥିବାରୁ ମୁଁ ମୋର ନିଜର ମାନେ ଜୀବନକୁ ମାନେ ଧନ୍ୟ ମନେ କରୁଛି। ଏଠି ହାରାହାରି ହେଇଯିବ 25 ଭେରାଇଟିରୁ ଅଧିକା ହେବା। ତ ଏଠି ଯେନ୍ମାନେ କାହାକୁ ମାନେ ପତ୍ର ଦରକାର ହେଲା, କାହାକୁ ଗୋଟେ ଚେର ଦରକାର ହେଲା, ଏବେ ଉଦାହରଣ ସ୍ୱରୂପ କାହାକୁ ମ୍ୟାଲେରିଆ ଜ୍ୱର ହେଲା, ଗଙ୍ଗଶିଉଳି ଗଛ ଅଛି, ଗଙ୍ଗଶିଉଳି ପତ୍ର ନେଉଛନ୍ତି। ଭୁଇଁଲିମ ଅଛି, ଭୁଇଁଲିମ ନେଉଛନ୍ତି। ତାପରେ କଳା ତୁଳସୀ ଅଛି, ଧଳା ତୁଳସୀ, ତାର ପତ୍ର ମଧ୍ୟ ସେଠି ମିଶିକି ସେମାନେ ଦେଲା ପରେ ମ୍ୟାଲେରିଆ ଜ୍ୱରରୁ ଉପଶମ ହେଉଛନ୍ତି। ବୈଦ୍ୟ ସଂଘର ନାଁ ହେଉଛି ଅଶ୍ୱିନୀ କୁମାର କଳାହାଣ୍ଡି ବୈଦ୍ୟ ସଂଘ। ଏଇଟା ପ୍ରାୟ ଜିଲ୍ଲାସ୍ତରୀୟ ସଂଘ, 700ରୁ ଅଧିକ ବୈଦ୍ୟ ଅଛନ୍। ଆଉ ଏଠି ଆମେ ପ୍ରେସିଡେଣ୍ଟ, ସମ୍ପାଦକ ମୁଁ ନିଜେ ଅଛି, ନିଜେ ସଂଯୋଜକ ଅଛି, ପ୍ରେସିଡେଣ୍ଟ ବି ଅଛନ୍ତି, ଏଠି କେସିୟର ମଧ୍ୟ ରହିଛନ୍ତି। ଆଉ ଆମର 11 ଜଣିଆ କମିଟି ବି ଏଠି ରହିଛି। ତ ଆମର ପ୍ରତି ମାସର ଶେଷ ଶନିବାର ମାନେ ଜାରିଂ ସେଣ୍ଟ୍ରାଲ ନର୍ସରୀ ଭିତରେ ଆମର ପ୍ରତି ମନ୍ଥଲି ମିଟିଂ ହୁଏ। ଆରୁ ସେଠି ଆମର ଏ ଔଷଧୀୟ ଗଛ ଚିକିତ୍ସା ବାବଦରେ, ଡାୟଗ୍ନୋସିସ୍ ବାବଦରେ, ବିଭିନ୍ନ ପ୍ରକାର ଚିକିତ୍ସା ବାବଦରେ ଆମର ଆଲୋଚନା ସେଇଠି ହୁଏ ଆଉ ବୈଦ୍ୟମାନଙ୍କୁ ସୂଚିତ କରାଯାଏ। ଏଇଠୁ ଦେଖନ୍ତୁ, ମୁଁ 2008ରେ ଭୋପାଳ ଗୋଟେ ମାନେ ଇଏ ପ୍ରୋଗ୍ରାମରେ ଯାଇଥିଲୁ, ଆମେ ଓଡ଼ିଶାରୁ 9 ଜଣ ଯାଇଥିଲୁ। ସେଇଟା ଆମର ଷ୍ଟେଟ୍ ୟୁନିୟନ୍ ଥିଲା ଭୁବନେଶ୍ୱର, ସମ୍ବନ୍ଧ ଆରୋଗ୍ୟମ, ସେ ଆମକୁ ପଠାଇଥିଲେ। ତ ସେଇଠୁ ମୁଇଁ ଯେଉଁଟା ଓଡ଼ିଶାରେ ନେଇ ମିଲେ, ସେନୁ ପୁରା ରେୟାର ପ୍ଲାଣ୍ଟ 100 ଭେରାଇଟି ପଲିଥିନ୍ ସେଟ୍ ଟ୍ରେନ୍ରେ ନିଜେ ମୁଁ ବୋହିକରି ଆଣିଥିଲି କଳାହାଣ୍ଡି ନାନ୍ଦୋଲରୁ।
ଆଉ ବିଦେଶରୁ ଯେଉଁ ଗଛ ଆସିଛି?
ଏ ବିଦେଶରୁ ଯେନ୍ ଗଛ ଗୁଡ଼ାକ ଆସୁଛେ, ଆମେ ବାହାରକୁ ଗଲା ପରେ ମୁଁ ଯେନ୍ତା ମୁଇଁ ଆପଣଙ୍କୁ ଦେଖାଉଥିଲି, ମାନେ USA କିଆ, ତାପରେ ହିମାଳୟ ପର୍ବତର ଆମର ଇଏ ଅଛି ଶତାବରୀ, ତାପରେ ମଲ୍ଟିଭିଟାମିନ୍ ଗ୍ରୀନ୍ ଯେନ୍ଟା ଅଛି ସେଟା ବି ଅନ୍ୟ କଣ୍ଟ୍ରିର, ଏମିତି ବହୁତ ଗୁଡ଼ା ବିଦେଶିଆ ଗଛ ବି ଅଛି।
ତ ଯେଉଁ ନରେନ୍ଦ୍ର ମୋଦି ଆପଣଙ୍କୁ ଆଲୋଚନା କରିଥିଲେ, କ'ଣ କେମିତି ଲାଗିଲା ଆପଣଙ୍କୁ?
ନାଇଁ, ମୋତେ ବହୁତ ଖୁସି ଲାଗିଲା ଆଜ୍ଞା। ଏଇଟା କାହିଁକି ବୋଇଲେ ଏଇଟା ତ ଆମେ ନିଜେ 30-35 ବର୍ଷ ହେବ ମୁଁ ଏଇଠି କେମିତି।
ପଞ୍ଚାୟତ ସାହୁ ଦିନବେଳା ଚାଷୀ ରୂପେ ନିଜ ବଗିଚାରେ କାମ କରୁଥିବା ବେଳେ ରାତିରେ ଜଣେ ବୈଦ୍ୟ ରୂପେ ଆୟୁର୍ବେଦ ଚିକିତ୍ସା କରନ୍ତି। ତେବେ ପଞ୍ଚାୟତଙ୍କ ଏହି ଔଷଧୀୟ ବୃକ୍ଷ ବଣ ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାସିକିଆ ରେଡିଓ କାର୍ଯ୍ୟକ୍ରମ ମନ କି ବାତ୍ କାର୍ଯ୍ୟକ୍ରମରେ ସ୍ଥାନ ପାଇବା ପରେ ଏବେ ପଞ୍ଚାୟତକୁ ନେଇ ସବୁଠି ଚର୍ଚ୍ଚା। ମନ କି ବାତରେ କଳାହାଣ୍ଡି ଜିଲ୍ଲା ନାନ୍ଦୋଲ ଗାଁର ପଞ୍ଚାୟତ ସାହୁ। ଘର ବାଡ଼ିରେ 2500 ପ୍ରଜାତିର ଔଷଧୀୟ ବୃକ୍ଷ ଲଗାଇ ଚର୍ଚ୍ଚାରେ କଳାହାଣ୍ଡି ଜୁନାଗଡ଼ ବ୍ଲକ ନାନ୍ଦୋଲ ଗାଁର ପଞ୍ଚାୟତ ସାହୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ କି ବାତ୍ କାର୍ଯ୍ୟକ୍ରମରେ ପିଏମ୍ ମୋଦି ତାଙ୍କର ଏହି କାମକୁ ନେଇ ଭୁରି ଭୁରି ପ୍ରଶଂସା ପରେ ଚର୍ଚ୍ଚାରେ ପଞ୍ଚାୟତ। ଦୀର୍ଘ 40 ବର୍ଷର ଅନବରତ ପରିଶ୍ରମ, ନିଷ୍ଠା ଓ ସେବା ପରେ ସୃଷ୍ଟି ହୋଇଛି ଏହି ଔଷଧୀୟ ବୃକ୍ଷବଣ। ଜୈବିକ ସାର ପ୍ରୟୋଗ କରି ଏହି ଔଷଧୀୟ ଗଛ ଲାଗିଛି। ଯୁବାବସ୍ଥାରୁ ପଞ୍ଚାୟତ ନିଜର ପେସା ରୂପେ ଔଷଧୀୟ ବଗିଚା ତିଆରି କରିଥିବା ବେଳେ ତାଙ୍କର ଏହି ନିଶା ଆଜି ଜଗତ କଲ୍ୟାଣରେ ବ୍ୟବହାର ହେଉଛି। ନାନ୍ଦୋଲ ଗାଁର ପଞ୍ଚାୟତ ସାହୁ ନିଜ ଘର ପଛପଟେ ଥିବା 1.5 ଏକର ଜମିରେ ଔଷଧୀୟ ବୃକ୍ଷ ସୃଷ୍ଟି କରି ଏବେ ଚର୍ଚ୍ଚାରେ। କହିବାକୁ ଗଲେ ପଞ୍ଚାୟତ ଔଷଧୀୟ ଗାର୍ଡେନ ସୃଷ୍ଟି କରି 2500 ପ୍ରକାର ଔଷଧୀୟ ବୃକ୍ଷ ବଞ୍ଚାଇବାରେ ସଫଳ ହୋଇଛନ୍ତି। ତାଙ୍କର ଏହି ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମଗ୍ର ଓଡ଼ିଶାରେ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ପଞ୍ଚାୟତ ସାହୁ ଦିନ ବେଳା ଚାଷୀ ରୂପେ ନିଜ ବଗିଚାରେ କାମ କରୁଥିବା ବେଳେ ରାତିରେ ଜଣେ ବୈଦ୍ୟ ରୂପେ ଆୟୁର୍ବେଦ ଚିକିତ୍ସା କରନ୍ତି। ତେବେ ପଞ୍ଚାୟତଙ୍କ ଏହି ଔଷଧୀୟ ବୃକ୍ଷବଣ ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାସିକିଆ ରେଡିଓ କାର୍ଯ୍ୟକ୍ରମ ମନ କି ବାତ୍ କାର୍ଯ୍ୟକ୍ରମରେ ସ୍ଥାନ ପାଇବା ପରେ ଏବେ ପଟାୟତଙ୍କୁ ନେଇ ସବୁଠି ଚର୍ଚ୍ଚା। କଳାହାଣ୍ଡିରୁ ସନତ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।